ରାଉରକେଲା ଛେଣ୍ଡସ୍ଥିତ ଧାମରା ସଂଘ ସଭା ଭବନଠାରେ ରବିବାର ରାଉରକେଲାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସାଥୀର 25ତମ ରୌପ୍ୟ ଜୟନ୍ତୀ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ତଥା ଅଧ୍ୟକ୍ଷ ବରିଷ୍ଠ ଆଇନଜୀବୀ ସଦାନନ୍ଦ ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସମ୍ପାଦକ ରଜନୀକାନ୍ତ ସ୍ୱାଇଁଙ୍କର ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅତିଥି ଭାବରେ ରାଉରକେଲା ବଣିକ ସଂଘର ଅଧ୍ୟକ୍ଷ ସୁନୀଲ କୟାଲ, ଯୁବ ଉଦ୍ୟୋଗୀ ନିହାରିକା ବସ୍ତିଆ, ଅନୁଷ୍ଠାନର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ପ୍ରାକ୍ତନ ରାଉରକେଲା ଜଳ ବିଭାଜନ ବିଭାଗର ମହାପ୍ରବନ୍ଧକ ଇଞ୍ଜିନିୟର ଆଦିଲ ଅହମ୍ମଦ, ବଣେଇର ବରିଷ୍ଠ ଆଇନଜୀବୀ ବିନୟ କୁମାର ଦାସ ଏବଂ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ କାର୍ଯ୍ୟକ୍ରମ ନେଇ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ଉପଲକ୍ଷେ ଅତିଥିମାନେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାଥୀର ସମସ୍ତ ସଦସ୍ୟଙ୍କର ସମାଜ ପ୍ରତି ରହିଥିବା ନୈତିକ ଦାୟିତ୍ୱବୋଧତାର ଭୂୟସୀ ପ୍ରଶଂସା କରିଥିଲେ। ତତ୍ପରେ ଅନୁଷ୍ଠାନର ସାଥୀ ଦ୍ୱାରା ନିର୍ବାହ ହେଉଥିବା ମହତ୍ କାର୍ଯ୍ୟ, ଓଡ଼ିଆ ସାହିତ୍ୟ ସଂସ୍କୃତିର ବିକାଶ, ସ୍ୱଚ୍ଛ ପରିବେଶ ନିମନ୍ତେ ବ୍ୟାପକ ଜନସଚେତନତା, ପ୍ରଦୂଷଣ ମୁକ୍ତ ପରିବେଶ ଏବଂ ସମାଜ ପାଇଁ ଉତ୍ସର୍ଗୀକୃତ ସେବା କରୁଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନ ବୃଦ୍ଧି ନିମନ୍ତେ ସର୍ବଦା ପ୍ରଚେଷ୍ଟିତ ରହୁଥିବା ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହାପରେ ଅତିଥିଙ୍କ ଦ୍ୱାରା ସାଥୀ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ସ୍ମରଣିକା ଉନ୍ମୋଚିତ ହେବା ସହିତ ସମାଜ ପାଇଁ ଉତ୍ସର୍ଗୀକୃତ ସେବା କରିଥିବା ଆର୍ଜେ ଚର୍ମରୋଗ ବିଶେଷଜ୍ଞ ଡକ୍ଟର ବଳରାମ ବେହେରା, ଆଶାକର୍ମୀ ମାତିଳତା କୁଲୁ ଓ ବରିଷ୍ଠ ସମାଜସେବୀ କୈଳାସ ଚନ୍ଦ୍ର ସ୍ୱାଇଁଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅନୁଷ୍ଠାନର ସମ୍ପାଦକ ରଜନୀକାନ୍ତ ସ୍ୱାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।